ଆଉ କଳସ ଲାଗିବାକୁ ଅଛି। କଳସ ଲାଗିଲେ ଆହୁରି ପରିପୂର୍ଣ୍ଣତା ଆସିଯିବ ତିନୋଟି ଯାକ ରଥର। କଳସ ଲାଗିଗଲା ପରେ ତାପରେ ବାଡ଼ ଲାଗିଯିବ, ହଂସପଟା ଲାଗିଯିବ। ରଥର ସୌନ୍ଦର୍ଯ୍ୟତା ଦିନକୁ ଦିନ ଏଥର ବୃଦ୍ଧି ପାଇବ।
ରଥ ପ୍ରସ୍ତୁତ ଏବଂ ପଥ ମଧ୍ୟ ହୋଇସାରିଲାଣି ପ୍ରସ୍ତୁତ। ଆଉ ଦିନ କେଇଟା ପରେ ଗଡ଼ିବ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥ। ଏନେଇ ସବିଶେଷ ଆଲୋଚନା କରିବା, କେଉଁ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏଇ ତିନି ରଥ କାର୍ଯ୍ୟ ପହଞ୍ଚିଲାଣି ଏବଂ ଅନେକ ଭକ୍ତମାନଙ୍କର ମଧ୍ୟ ବିଶେଷ ଆଗ୍ରହ ରହିଥିବ ଯେ ମହାପ୍ରଭୁଙ୍କର ସେଇ ତିନି ରଥ ପ୍ରସ୍ତୁତି ବିଷୟରେ ଜାଣିବା ପାଇଁ ଆମ ସହିତ ନନ୍ଦିଘୋଷ ରଥର ବରିଷ୍ଠ ମହାରଣା ସେବକ ଅଛନ୍ତି ଶ୍ରୀ ବିଜୟ ମହାପାତ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି ବର୍ତ୍ତମାନ ରଥ କାର୍ଯ୍ୟ ଏବଂ ଅନେକ ଭକ୍ତଙ୍କର ଆଶା ଏବଂ ଉତ୍କଣ୍ଠା ଭରିଲାଣି ଯେ ମହାପ୍ରଭୁଙ୍କର ତଥ୍ୟ ଟିକେ ପାଇବା ପାଇଁ ଯେ ରଥ କୋଉ ପର୍ଯ୍ୟାୟରେ ପହଞ୍ଚିଛି?
କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି ଆପଣ ମୋତେ ପଚାରୁଛନ୍ତି, ମୁଁ ଏତିକି କହିବି, ଆପଣମାନେ ମୋ ପଛପଟେ ଆପଣ ତିନୋଟା ଯାକ ରଥ ଦଣ୍ଡାୟମାନ ଅଛନ୍ତି କୋଭଳି ଭାବରେ ସ୍ଥିତିରେ ଆପଣ ଜାଣିପାରୁଥିବେ କେତେ ବାଟ ରଥ କାମ ବର୍ତ୍ତମାନ ଆମର ସରିଲାଣି। ଆଉ ଯାହା କାମ ଅଛି ଆମର କନ୍ୟାପଟା, ହଂସପଟା, ପାର୍ଶ୍ୱଦେବତା, ଶିଖର ଡମ୍ବୁରୁ, କଳସ ଉଠିବେ, ତାପରେ ପ୍ରଭା ଲାଗିବ। ଏଇସବୁ ଯାହା ସବୁ କାମ ଅଛି ଆମ ହାତରେ ଆମେ ତାକୁ ସାରିବୁ। ବର୍ତ୍ତମାନ ଆମର ଆଜି ଆମର ଦୁଆର ବାଣିଆ ଲାଗିକିରି ଇଏ ଲାଗିଛି, ଦୁଆର ବାଣିଆ କହୁଛି, ଆମର ହାତିଆଳ ମାଳ ଲାଗିଛି, ତାପରେ କନ୍ୟାପଟା କାମ ଚାଲିଛି। ଏଇଭଳି ଭାବରେ କାମ ଅଛି। ଆଉ ପ୍ରଭୁଙ୍କର କ'ଣ, ପ୍ରଭୁଙ୍କର ରଥ ଖୁବ୍ ସୁରୁଖୁରୁରେ ଆମେ ସମ୍ପନ୍ନ କରିବୁ ଆଉ ଅଳ୍ପ ଦିନ ଭିତରେ।
ଯୋଉ ଚକା ବିଜେ ନୀତି ରହିଛି, ସେଟା କେବେ ଅନୁଷ୍ଠିତ ହେବ ଏବଂ ତାର କେବେ ଧାର୍ଯ୍ୟ ତାରିଖ?
ଚକା ବିଜେ ନୀତି ପ୍ରଭୁଙ୍କର କେବେ ଅନୁଷ୍ଠିତ ହେବ ସେଇଟା ନେତ୍ରୋତ୍ସବ କେତେ ଦିନ ପୂର୍ବରୁ ହୁଏ, ସେ ବିଷୟରେ ଆମେ କିଛି କହିବୁନି। କିନ୍ତୁ ଆମର ରଥ କାମ ବିଷୟରେ ଆମେ ଯାହା ପଚାରେ ଆମେ କହିବୁ। ଆମର ନେତ୍ରୋତ୍ସବ ଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ ଯେଉଁଦିନ, ତା ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ତିନୋଟି ଯାକ ରଥ ଭିଡ଼ାଇ ଯାଇକି ସିଂହଦ୍ୱାର ଲାଗିବ।
ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ତିନି ଗୋଟି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ନିଶ୍ଚିତ ଭାବରେ। ମୁଁ କହିବି କ'ଣ, ଆପଣ ଦେଖିପାରୁଥିବେ ନା, ମୁଁ ଆଉ କହିବି କ'ଣ। ଆଉ କଳସ ଲାଗିବାକୁ ଅଛି। କଳସ ଲାଗିଲେ ଆହୁରି ପରିପୂର୍ଣ୍ଣତା ଆସିଯିବ ତିନୋଟି ଯାକ ରଥର। କଳସ ଲାଗିଗଲା ପରେ ତାପରେ ବାଡ଼ ଲାଗିଯିବ, ହଂସପଟା ଲାଗିଯିବ। ରଥର ସୌନ୍ଦର୍ଯ୍ୟତା ଦିନକୁ ଦିନ ଏଥର ବୃଦ୍ଧି ପାଇବ। ବର୍ତ୍ତମାନ ଯେତିକି ଦେଖୁଛନ୍ତି, ଆଉ କେତେ ଦିନ ପରେ ଆହୁରି ତାର ସୌନ୍ଦର୍ଯ୍ୟ ବଢ଼ିଯିବ। ହଂସପଟା ଲାଗିଗଲେ ସିଏ ଗୋଟେ ପ୍ରକାର, ଠେକରା ବାଡ଼ ତକ ଲାଗିଲେ ସିଏ ଆଉ ଗୋଟେ ପ୍ରକାର, ପାର୍ଶ୍ୱଦେବତା ଲାଗିଗଲେ ତାର ସୌନ୍ଦର୍ଯ୍ୟ ଅଲଗା ଆସିଯିବ। ଏଇଭଳି ଭାବରେ ରଥ କାର୍ଯ୍ୟ ସମ୍ପନ୍ନ ହେବ।
ଯୋଉ ରଥ ନିର୍ମାଣର ଯୋଉ ସମ୍ପୂର୍ଣ୍ଣ ଯୋଉ କାର୍ଯ୍ୟ ଗୁଡାକ ଆବଶ୍ୟକ, ଅତି ଆବଶ୍ୟକ କାର୍ଯ୍ୟ ଗୁଡାକ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି।
ଶେଷ ହୋଇସାରିଛି, ଆଉ ସେସବୁ କାର୍ଯ୍ୟ ଆଉ କିଛି ନାହିଁ। ବର୍ତ୍ତମାନ ରଥର ସୌନ୍ଦର୍ଯ୍ୟତା ଯାହା, ସେ କଳସ ଲାଗିଲେ ଦେଖିବେ ରଥ ପୂର୍ଣ୍ଣତା ଆସିଗଲା। ଦୁଆର ବାଡ଼ ତ ଉଠି ଯାଇଛି, ହାତିଆଳ ମାଳ ବୁଲି ଯାଇଛି, କନ୍ୟାପଟା ଲାଗୁଛି, ବାଡ଼ ଲାଗି ଠେକରା ବାଡ଼ ଲାଗିବେ, ମୁଁ ଯୋଉ କହିଲି ପାର୍ଶ୍ୱ ଦେବତା, ଏଇସବୁ ଏଇଗୁଡ଼ିକ ପ୍ରଭା ଲାଗିଛି, ପ୍ରଭୁଙ୍କର ପ୍ରଭା ପଛପଟଟା ସେ ବର୍ତ୍ତମାନ ଚିତ୍ର ଚାଲିଛି, ସେ ଲାଗିଯିବେ। ଏଇସବୁ ହେଲେ ଆମର ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ କି ମହାପ୍ରଭୁଙ୍କର ଯୋଉ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଅଳ୍ପ ଅଳ୍ପ କେତେ କାର୍ଯ୍ୟ ଅଛି। ଆପଣ ଦେଖୁଥିବେ ମହାରଣା ସେବକ ମାନେ ଯୋଉ କାର୍ଯ୍ୟ କରୁଛନ୍ତି, କିଛି କିଛି କାର୍ଯ୍ୟ ରହିଯାଇଛି, ଯୋଉ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି। ଏବଂ ଯେତେ ସୌନ୍ଦର୍ଯ୍ୟ ଭିତ୍ତିକ ଯୋଉ ଆବଶ୍ୟକ ସରଞ୍ଜାମ ଯୋଉଗୁଡ଼ିକ ରହିଛି, ଯୋଉଗୁଡାକ କାର୍ଯ୍ୟକ୍ରମରେ ସରଞ୍ଜାମ ବ୍ୟବହାର କରାଯାଏ ରଥ କାର୍ଯ୍ୟରେ, ତାହା ମଧ୍ୟ ପ୍ରସ୍ତୁତ କରାଯାଉଛି। ତିନି ଗୋଟି ରଥ ଦେଖୁଥିବେ ଆପଣ। ଦେଖନ୍ତୁ, ଏଇ ଯୋଉ ଦୃଶ୍ୟମାନ ହଉଥିବ ଆପଣଙ୍କ ସମ୍ମୁଖରେ, ଇଏ ହଉଛି ନନ୍ଦିଘୋଷ ରଥ। ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହେଉଥିବା ରଥ ଇଏ। ଇଏ ହଉଛି ନନ୍ଦିଘୋଷ ରଥ, ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ସମ୍ପୂର୍ଣ୍ଣ ଭାବେ ରଥ ପ୍ରସ୍ତୁତ ହୋଇସାରିଛି, କେବଳ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବଳ ରଥ ଆଉ ପଥ ମଧ୍ୟରେ ଯୋଉ ଭାବ ଆସିବ, ଯୋଉ ସମାନତାଳ ରକ୍ଷା କରିବେ, ଭକ୍ତ ଆସିବେ। ଭକ୍ତ ସେଇ ଦିନକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଏଇ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହବ ଏବଂ ମହାପ୍ରଭୁ ରଥାରୂଢ ହେବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତ ଏବଂ ଭଗବାନଙ୍କର ଯୋଉ ମିଳନ ହବ, ସେ ମିଳନ ସମୟରେ ଅନେକ ଭକ୍ତଙ୍କ ମଧ୍ୟରେ ଆବେଗ ବଢିବ ଏବଂ ମହାପ୍ରଭୁଙ୍କର ଏହି ବଡ଼ଦାଣ୍ଡ ଶଙ୍ଖ ଏବଂ ହୁଳହୁଳି ହରିବୋଲ ନାଦରେ ପ୍ରକମ୍ପିତ ହେବ। ସେଇ ଦିନକୁ ଅପେକ୍ଷା, କେତେବେଳେ ମହାପ୍ରଭୁ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ ହେବେ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନର ସଂଯୋଗ ଘଟିବ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।